ସୀତାରମଣଙ୍କ ମନ୍ତବ୍ୟକୁ ନେଇ ତୀବ୍ର ବିବାଦ। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ବିବାଦକୁ ନେଇ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଜାରି ରହିଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏକ ମନ୍ତବ୍ୟ ନୂଆ ରାଜନୈତିକ ବିବାଦ ସୃଷ୍ଟି କରିଛି। ପୁନଃ ପରୀକ୍ଷା ପୂର୍ବରୁ ମିଳିଥିବା ଅତିରିକ୍ତ ସମୟକୁ କିଛି ଛାତ୍ରଛାତ୍ରୀ ଅଧିକ ପ୍ରସ୍ତୁତି ପାଇଁ ବ୍ୟବହାର କରି ଭଲ ପ୍ରଦର୍ଶନ କରିଥିବା ନେଇ ତାଙ୍କ ମନ୍ତବ୍ୟକୁ ବିରୋଧୀ ଦଳ ଓ ସିଜେପି ଅସମ୍ବେଦନଶୀଳ ବୋଲି ସମାଲୋଚନା କରିଛନ୍ତି। ସୀତାରମଣ କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ଘଟଣା ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାରର ଭବିଷ୍ୟତ ସହ ଜଡ଼ିତ ଥିବାରୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ପ୍ରଶ୍ନପତ୍ର ଲିକ୍ କିଣାବିକାରେ ସମ୍ପୃକ୍ତ ଲୋକଙ୍କୁ ସରକାର ତୁରନ୍ତ ଗିରଫ କରିଥିବା ଏବଂ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାଷ୍ଟଟ୍ରାକ୍ କୋର୍ଟ ଘୋଷଣା କରିଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି ପୁନଃ ପରୀକ୍ଷା ସମ୍ପର୍କିତ ତାଙ୍କ ମନ୍ତବ୍ୟ। ସୀତାରମଣଙ୍କ କହିବା ଅନୁସାରେ ପେପର ଲିକ୍ ଯୋଗୁଁ ପ୍ରଥମେ ପରିଶ୍ରମୀ ଛାତ୍ରଛାତ୍ରୀ ଆଘାତ ପାଇଥିଲେ ମଧ୍ୟ ପରେ କିଛି ପରୀକ୍ଷାର୍ଥୀ ପୁନଃ ପରୀକ୍ଷା ପୂର୍ବରୁ ମିଳିଥିବା ସମୟରେ ଆହୁରି ଅଧିକା ପ୍ରସ୍ତୁତି କରି ଉନ୍ନତ ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କା କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ଯଦି ଏହି ଯୁକ୍ତିକୁ ଗ୍ରହଣ କରାଯାଏ ତେବେ ଦେଶର ପ୍ରତ୍ୟେକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ଉଚିତ। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ ମଧ୍ୟ ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟକୁ ଛାତ୍ରଛାତ୍ରୀଙ୍କ ପ୍ରତି ଅସମ୍ବେଦନଶୀଳ ବୋଲି କହିଛନ୍ତି। ଟିଏମସି ସାଂସଦ ମହୁଆ ମୈତ୍ର ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ପେପର ଲିକ୍ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଅଧିକ ପଢ଼ିବା ପାଇଁ ସମୟ ମିଳିଲା ଏବଂ ତେଣୁ ସେମାନେ ଭଲ କଲେ ବୋଲି କ'ଣ ଅର୍ଥମନ୍ତ୍ରୀ କହିବାକୁ ଚାହୁଁଛନ୍ତି? ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ଏହାକୁ ନେଇ କଟାକ୍ଷ କରିଛନ୍ତି। ଅନ୍ୟପଟେ ସୀତାରମଣ କଂଗ୍ରେସ ଉପରେ ନିଟ୍ ବିବାଦକୁ ରାଜନୀତିକରଣ କରିବାର ଅଭିଯୋଗ ଆଣିଛନ୍ତି। ସରକାର ସଂସଦରେ ବିସ୍ତୃତ ଆଲୋଚନା ପାଇଁ ପ୍ରସ୍ତୁତ ଥିବାବେଳେ ବିରୋଧୀ ଦଳ ଆଲୋଚନା ବଦଳରେ ଆନ୍ଦୋଳନ ଏବଂ ଗୃହରେ ବାଧା ସୃଷ୍ଟିକୁ ପ୍ରାଥମିକତା ଦେଉଥିବା ସେ ଅଭିଯୋଗ କରିଛନ୍ତି। ନିଟ୍ ପେପର ଲିକ୍କୁ ନେଇ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ଛାତ୍ରଛାତ୍ରୀଙ୍କ ବିରୋଧରେ ମାମଲା ପ୍ରତ୍ୟାହାର, କ୍ଷତିପୂରଣ ଓ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଦାବିରେ ଆନ୍ଦୋଳନ ଜାରି ରହିଛି। ଏଭଳି ସମୟରେ ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟ ଏହି ବିବାଦକୁ ଆହୁରି ତୀବ୍ର କରିଦେଇଛି।
Now, if this response is not come from the government of making sure the arrests are done in time, re-exam happen on time and on time post the incident, an announcement of the results, and young people are now finding the institutions where they have to go for their higher education. All this is happening. And there are young people who are coming out and saying, yes, first it sort of hurt me when the paper leakages happened. But later I took advantage of that and prepared even more, and my performance has improved and I've done well. So there are people who looked at it, even young people who have taken this challenge and faced this and come out bright in bright colors. So with all this, the government is responding, the PM is responding. And at this time, when the government has come forward to send ministers to the place where they were not so with permission, without permission, right at LKM sitting and agitating. And the first condition was, we need a debate in the House. The government readily agreed. Now to put more conditions, additional riders to it, and disturb the House, when the government is willing to have full-fledged discussion in the House, come discuss.